ବାତ୍ୟା ଦାନା ପ୍ରଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜରେ ସବୁଠାରୁ ଅଧିକ ବର୍ଷା ହୋଇଛି। ଫଳରେ ବୁଢ଼ାବଳଙ୍ଗ ସହ କିଛି ନଦୀରେ ବନ୍ୟା ଆସିଛି। ଆଜି ବୁଢ଼ାବଳଙ୍ଗ ଜଳସ୍ତର ବିପଦ ସଂକେତ ତଳକୁ ଖସି ଆସିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କାଂସବାଂଶ ନଦୀରେ ବନ୍ୟା ଫଳରେ କିଛି ଗାଁ ପ୍ରଭାବିତ ହୋଇଛି। ସ୍ଥାନୀୟ ପ୍ରଶାସନ ବନ୍ୟା ସ୍ଥିତି ଉପରେ ନଜର ରଖିଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବାତ୍ୟା ଯେଉଁ ଦାନା ଆସିଥିଲା, ତାର ପ୍ରଭାବରେ ଅନେକ ଜାଗାରେ ଆମର ବର୍ଷା ହେଇଥିଲା। ପାର୍ଟିକୁଲାରଲି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏଇ ଜାଗା ଗୁଡ଼ାକରେ ସବୁଥିରୁ ଅଧିକ ବର୍ଷା ହେଇଛି। ବୁଢ଼ାବଳଙ୍ଗ ନଦୀରେ 7.84 metre gauge ଯାଏ ତାର ହାଏଷ୍ଟ ଲେଭେଲ୍ ରହିଲା, ଯେଉଁଟାକି ଯଦି ୱାର୍ଣ୍ଣିଂ ଲେଭେଲ୍ ଠାରୁ ଅଧିକ, ତେବେ ଡେଞ୍ଜର ଲେଭେଲ୍ ଆମର ଯେଉଁଟା ଅଛି 8.13, ତାଠୁ କମ୍ ରହିଲା। ତା ସତ୍ତ୍ୱେ କିଛିଟା ତଳିଆ ଅଞ୍ଚଳରେ ପାଣି ପଶିଗଲା ଏବଂ ଗୋଟେ ଗାଁ ମଧ୍ୟ ବିଚ୍ଛିନ୍ନ ହେଇଥିଲା। ସମସ୍ତ ଜାଗାରେ ଆମର ଅଧିକାରୀମାନେ, ସେଠିକାର ସ୍ଥାନୀୟ ଅଧିକାରୀ ତଥା ଆମେ ଏଠି ଡେପୁଟ କରିଥିଲୁ ଚିଫ୍ ଇଞ୍ଜିନିୟର ସ୍ତରରେ, ମୁଖ୍ୟଯନ୍ତ୍ରୀ ସ୍ତରର ଅଫିସରମାନଙ୍କୁ, ସେମାନେ ସେଇ ଜାଗାରେ ଅଛନ୍ତି।